ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଡିସେମ୍ବର 26 ତାରିଖରୁ ଜିଲ୍ଲାରେ 2025-26 ବର୍ଷ ଖରିଫ ଋତୁ ପାଇଁ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବା ନେଇ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ଚାଷୀଙ୍କୁ ଧାନ କିଣା ସଚେତନ କରିବା ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାରିପଦା ନିୟନ୍ତ୍ରିତ ବଜାର କମିଟି ଓ ବେତନଟୀ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଦୁଇଟି କୃଷକ ସଚେତନତା ରଥକୁ ଜିଲ୍ଲାପାଳ ହେମକାନ୍ତ ସଏ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପଞ୍ଜୀକୃତ ଚାଷୀ ମଣ୍ଡିକୁ ତାଙ୍କର ଧାନ ବିକ୍ରୟ କରିବା ପାଇଁ ଆସିବା ପୂର୍ବରୁ କେତେକ ବିଷୟରେ ଜାଣିବା ନିତ୍ୟାନ୍ତ ଜରୁରୀ ଅଟେ। ଯେପରିକି ବିକ୍ରି ପାଇଁ ଉଦ୍ଦିଷ୍ଟ ଧାନର ଗୁଣାତ୍ମକ ମାନ କିପରି ହେବା ଉଚିତ, ମଣ୍ଡିକୁ ଧାନ ଆଣିବା ପୂର୍ବରୁ କିପରି ସଫା ଓ ଶୁଖିଲା କରି ଆଣିବେ ଏବଂ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ତାଙ୍କୁ କେଉଁ କେଉଁ ନୀତି ନିୟମ ଅନୁସରଣ କରିବା ପାଇଁ ପଡ଼ିବ, ସେ ସମ୍ବନ୍ଧରେ ଚାଷୀ ଭାଇ ଭଉଣୀଙ୍କୁ ଅବଗତ କରାଇବା ଦ୍ୱାରା ଚାଷୀ ଭାଇ ଭଉଣୀମାନେ ମଣ୍ଡିକୁ ଆସି ବିନା କଟନୀ ଛଟନୀରେ ସେମାନଙ୍କ ଧାନ ବିକ୍ରୟ କରି ସେମାନଙ୍କ ଉଚିତ ପ୍ରାପ୍ୟ ପାଇପାରିବେ। ଏହି ରଥଗୁଡ଼ିକ ବାରିପଦା ଉପଖଣ୍ଡର 10ଟି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ପରିକ୍ରମା କରି ସଚେତନତା କରିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଜାଣିଥିବା, ବର୍ତ୍ତମାନ ଖରିଫ ମଣ୍ଡିର ସିଜନଟା ଆରମ୍ଭ ହେଇଯାଇଛି, ମାନେ ପ୍ୟାଡି ପ୍ରକ୍ୟୁରମେଣ୍ଟ କରିବାର। ଇଭେନ୍ ବହୁତ ସାରା ଜିଲ୍ଲା, ଯେମିତି ଉତ୍ତର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବରଗଡ଼, ସମ୍ବଲପୁରରେ ବି ଧାନ କିଣା ଆରମ୍ଭ ହେଇଗଲାଣି। ତ ମୟୂରଭଞ୍ଜରେ ଆସନ୍ତା ଡିସେମ୍ବର 26 ତାରିଖରୁ ଆମର ଧାନ କିଣା ଆରମ୍ଭ ହେବ। ୟା ପାଇଁ ସଚେତନତା ରଥର ଆଜି ଆମେ ମାନେ ଷ୍ଟାର୍ଟ ହେବ। ୟା ପୂର୍ବରୁ ବି ମଣ୍ଡି ଲେଭେଲରେ ଯେଉଁ ଆର୍ଏମ୍ସିର ଚେୟାରପର୍ସନ୍ ଅଛନ୍ତି, ସବ୍ କଲେକ୍ଟର, ଡିଆର୍ସିଏସ୍, ଏଆର୍ସିଏସ୍ ତାଙ୍କର ଆଉ ଲ୍ୟାମ୍ପସର ଯେଉଁ ମେମ୍ବର ମାନେ ଅଛନ୍ତି, ତାଙ୍କର ଏମ୍ଡି, ସମସ୍ତେ ତାଙ୍କ ଲେଭେଲରେ ଚାଷୀମାନଙ୍କୁ ବୁଝାଉଛନ୍ତି ବି। ଯେତେବେଳେ ମଣ୍ଡି ଆସିଥାଏ, ବହୁତ ବହୁତ ସମୟରେ ମାନେ ଇସ୍ୟୁ ହେଇଥାଏ, କିଛି ମିଲରମାନଙ୍କର ଇସ୍ୟୁ ଥାଏ, କିଛି ଚାଷୀମାନେ କ୍ୱେଶ୍ଚିନ୍ ରେଜ୍ କରିଥାନ୍ତି। ତ ଆମେ ସଚେତନତା ରଥ ମାଧ୍ୟମରେ ଏଫ୍ଏକ୍ୟୁ ମାନର ଧାନ ଆଣିବା ପାଇଁ ଚାଷୀମାନଙ୍କୁ ଅନୁରୋଧ କରୁଛୁ। ଧାନ ଭଲ ଭଲ ଆଣିଲେ ପୁରା ତାଙ୍କର ଯେତିକି ପ୍ରାପ୍ୟ ଅଛି, ପୁରା ତାଙ୍କ ଆକାଉଣ୍ଟରେ ଚଢ଼ିଯିବ ଆଉ ଯେମିତି ମଣ୍ଡି ଗୁଡ଼ାକରେ କୌଣସି ଇସ୍ୟୁ ସେ ସମୟରେ ନ ହୁଏ। ତା ସହିତ ଯେମିତି ଦେଖିଥିବା, ଏ ବର୍ଷ ମୟୂରଭଞ୍ଜରେ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ଗତ ବର୍ଷଠୁ ବହୁତ ବେଶୀ ଅଛି। ଗତ ବର୍ଷ 53,000 ପାଖାପାଖି ଥିଲା, 55,000 ଥିଲା। ଏ ବର୍ଷ ଆମର 83,000 ପାଖାପାଖି ବଢ଼ିଛି ଏବଂ ରାଇରଙ୍ଗପୁର ସବ୍ ଡିଭିଜନରେ ବି ବେଶୀ ରେଜିଷ୍ଟ୍ରେସନ ହେଇଛି। ଆଉ ରାଇରଙ୍ଗପୁର ସବ୍ ଡିଭିଜନ ଏବଂ ବାରିପଦା ସବ୍ ଡିଭିଜନ ଆମର ଯେଉଁ ଅଛି, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରକୁ ବି ଟଚ୍ କରୁଛି। ସେଥିପାଇଁ ଆମେ ସେ ଏରିଆରେ ବର୍ଡ଼ର ପଏଣ୍ଟରେ ଚେକ୍ ପୋଷ୍ଟର ବ୍ୟବସ୍ଥା ବି ଆରମ୍ଭ ହେଇଯାଇଛି। ସେଥିରେ ସିସିଟିଭି ପ୍ରୋଭିଜନ୍ ରହିବ ଆଉ 24/7 ଆମେ ଚେକ୍ କରିବୁ। ତା ସହିତ ଆମର କ୍ୟାମେରା ମାଉଣ୍ଟେଡ଼ ଭେହିକିଲ୍ ବି ସରକାରଙ୍କ ନିର୍ଦ୍ଦେଶ କ୍ରମେ ବନା ହେଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।